Hi students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି ଏ ଲେଟର୍ ଟୁ ଗଡ୍ ଏଇ ଚାପ୍ଟରର ପାର୍ଟ 3 ଆଲୋଚନା କରିବା। ତୁମେମାନେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, 100% ବୁଝିପାରିବ। କାହିଁକି ଏହାର ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଓଡ଼ିଆରେ ଅନୁବାଦ କରିବୁ। ତାହେଲେ ଆଉ ବିଳମ୍ବ କରିବାନି। ତାହେଲେ ବିଷୟଟି ନା କ'ଣ ନା A Letter to God. God, he wrote, if you don't help me, ଯଦି ତୁମେ ମୋତେ ସାହାଯ୍ୟ ନ କର, my family and I will go hungry this year. ତାହେଲେ ପିଲାମାନେ, ଗଡ୍, ହେ ଈଶ୍ୱର, ହି ରୋଟ୍, ତାହେଲେ ସେ କ'ଣ ଲେଖିଲା ନା ହେ ଈଶ୍ୱର, if you don't help me, ଯଦି ତୁମେ ମୋତେ ସାହାଯ୍ୟ ନ କର। ପିଲେ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍, ଯାହାର ଫର୍ମୁଲା ହେଉଛି subject plus do does plus not plus main verb. ତେଣୁ ଇଫ୍ ବସିଥିବାରୁ ଏଇଟା କଣ୍ଡିସନାଲ୍। ତେଣୁ ସେ କଣ୍ଡିସନ୍ କରୁଛି, if you don't help me, ଯଦି ତୁମେ ମୋତେ ସାହାଯ୍ୟ ନ କର, ମାଇ ଫ୍ୟାମିଲି ଆଣ୍ଡ I, ମୋର ପରିବାର ଏବଂ ମୁଁ, will go ହଙ୍ଗ୍ରି, ତାହେଲେ ଆମେ ଭୋକେ ରହିବୁ, this year, ଏହି ବର୍ଷ। I need 100 peso in order to sow my field again. ତାହେଲେ I need, ମୁଁ ଆବଶ୍ୟକ କରୁଛି, ଏ 100 ପେସୋ, ତାହେଲେ ପିଲେ, ଲାଟିନ୍ ଆମେରିକାନ ମୁଦ୍ରା ପେସୋ। ତେଣୁ ମୋତେ 100 ପଇସା ଦରକାର। ଇନ୍ ଅର୍ଡ଼ର ଟୁ, ପିଲେ, ଇନ୍ ଅର୍ଡ଼ର ଟୁ ମିନ୍ସ ହେଉଛି according to a particular sequence. To sow, ପିଲେ, ବୁଣିବା ପାଇଁ, ମାଇ ଫିଲ୍ଡ ଏଗେନ୍, ତାହେଲେ ମୁଁ ପୁଣି କୃଷି କ୍ଷେତ୍ରରେ ପୁଣି ଫସଲ ଉତ୍ପାଦନ କରିବା ପାଇଁ, ମଞ୍ଜି ବୁଣିବା ପାଇଁ ମୋତେ 100 ପଇସା ଦରକାର। ଆଣ୍ଡ ଟୁ ଲିଭ୍, ବଞ୍ଚିବାକୁ, ଅନ୍ଟିଲ୍ ଦ କ୍ରପ୍ କମ୍ସ, ତାହେଲେ ପୁଣି ଥରେ ଶସ୍ୟ ହେଲା ପର୍ଯ୍ୟନ୍ତ ମୋତେ ବଞ୍ଚିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋତେ ଏ 100 ପେସୋ ଦରକାର। ତେଣୁ ମୋତେ 100 ପଇସା ଦରକାର। Because ଦ ହେଲ୍ ଷ୍ଟର୍ମ, କାହିଁକି? ତା କାରଣ ହେଉଛି ଯେ କୁଆପଥର ଝଡ଼। ପିଲାମାନେ, କୁଆପଥର ବର୍ଷା ଯୋଗୁଁ ଲେଞ୍ଚ କ୍ଷେତରେ ଅନେକ କ୍ଷତି ହୋଇଛି, ଯାହାକୁ ସେ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ସେ ଭଗବାନଙ୍କ ପାଖକୁ ଚିଠିଟି ଲେଖୁଛି ଯେ ତାକୁ ଏଇ ଦୁର୍ଦିନରେ ସେ କିଛି ସାହାଯ୍ୟ କରନ୍ତୁ। He wrote to God on the envelope. ତାହେଲେ ହି ରୋଟ୍, ସେ ଲେଖିଲା। ପିଲେ, ପାଷ୍ଟ ସିମ୍ପଲ୍ ଅଛି, subject plus past form of the main verb. ତେଣୁ wrote is the past form of the write. ତାହେଲେ ସେ କ'ଣ ଲେଖିଲା ନା ଟୁ ଗଡ୍। ପିଲାମାନେ, ତୁମେ ଯେତେବେଳେ କୌଣସି ସାଙ୍ଗ ପାଖକୁ ଲେଖିବ, ଯାହା ପାଖକୁ ଲେଖିବ, ଟୁ ରାଜେଶ କି ଟୁ ଜ୍ୟୋତ୍ସ୍ନା, ଯେକୌଣସି ଯେତେବେଳେ ତୁମେ ଲେଖୁଛ, ତେଣୁ ଟୁ ଲେଖିବ, ଯୁଆଡ଼ୁ ଯାଏ, ଫ୍ରମ୍ ଅମୁକ, ଯାହା ପାଖକୁ ଚିଠିଟି ପହଞ୍ଚିବ, ଟୁ ଅମୁକ। ତେଣୁ ଲେଞ୍ଚ ଯେହେତୁ ଭଗବାନ ପାଖକୁ ଚିଠି ଲେଖୁଛି, ସେଇ ଏନଭଲପ୍ ଉପରେ ଟୁ ଗଡ୍ ଲେଖିଲା। ପୁଟ୍ ଦ ଲେଟର୍ ଇନସାଇଡ଼୍, ତାହେଲେ ସେଇ ଲେଟର୍ଟିକୁ କେଉଁଥିରେ ପକାଇଦେଲା ନା ସେଇ ଏନଭଲପ୍ ଭିତରେ ପକାଇଦେଲା। ଆଣ୍ଡ ଷ୍ଟିଲ୍ ଟ୍ରବୁଲ୍ଡ, ତଥାପି ତା ମନ ଭିତରେ ଶଙ୍କା ଥାଏ ବା ଆଶଙ୍କା ଥାଏ। ତେଣୁ ଶଙ୍କାକୁଳ ଥାଇ ୱେଣ୍ଟ ଟୁ ଟାଉନ୍, କୁଆଡ଼େ ଗଲା ନା ସହରକୁ ଗଲା। ଆଟ୍ the post office, ଠିକ୍ ପୋଷ୍ଟ ଅଫିସ୍ ପାଖରେ, he placed a stamp on the letter. ତାହେଲେ ହି ପ୍ଲେସ୍ଡ ମାନେ ସେଥିରେ ଲଗେଇଦେଲା। କ'ଣ ଲଗେଇଲା ନା ଏ ଷ୍ଟାମ୍ପ, ଗୋଟିଏ ଷ୍ଟାମ୍ପ, ଅନ୍ the letter, ଚିଠିଟେ, and dropped it into the mail. ପିଲେ, ଡ୍ରପ୍ଡ ମାନେ ଗଳେଇ ଦେଲା, ଇଟ୍ ମିନ୍ସ ଲେଟର୍, କେଉଁଥିରେ ନା ଇଣ୍ଟୁ ଦ ମେଲ୍ ବକ୍ସ। ପିଲାମାନେ, ଯେତେବେଳେ ତୁମେ ଚିଠିଟି ନେଇକି ଯିବ ପୋଷ୍ଟ ଅଫିସ୍, ସେତେବେଳେ ତୁମେ ପୋଷ୍ଟ ଅଫିସରେ ଗୋଟେ ମେଲ୍ ବକ୍ସ ଦେଖିବ, ଯେଉଁଥିରେ ତୁମ ଚିଠିଟିକୁ ସେଇଥିରେ ହିଁ ପକାଇଦେବ। ୱାନ୍ ଅଫ୍ the employees, ତାହେଲେ ସେଇ କର୍ମଚାରୀମାନଙ୍କ ମଧ୍ୟରୁ ଜଣେ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯିଏ କିଏ ଥିଲେ ନା ଜଣେ ପୋଷ୍ଟମ୍ୟାନ୍ ଥିଲେ, ଆଣ୍ଡ ଅଲସୋ ହେଲ୍ପ, ଏବଂ ସେ ମଧ୍ୟ ସାହାଯ୍ୟ କଲେ, ଆଟ୍ the post office, କେଉଁଠି ନା ପୋଷ୍ଟ ଅଫିସରେ। Went to his boss laughing heartily. ତାହେଲେ ୱେଣ୍ଟ, ଗଲେ, କେଉଁଠି ଗଲେ ନା ଟୁ his bus, ତାଙ୍କର ବସ୍ ପାଖକୁ। ପିଲେ, ବସ୍ କହିଲେ ଟିକେ ପୋଷ୍ଟ ମାଷ୍ଟର। ଲାଫିଂ ହାର୍ଟଲି, ପିଲେ, ଲାଫିଂ ହାର୍ଟଲି ମାନେ ତାମାନେ ହୃଦୟ ସହିତ ହସି ହସି। And showed him the letter to God. ତାହେଲେ ସୋଡ୍ ମାନେ ଦେଖାଇଲେ, କାହାକୁ ନା ତାଙ୍କୁ। ତାଙ୍କୁ ମିନ୍ସ କିଏ ନା ପୋଷ୍ଟ ମାଷ୍ଟର। ତାହେଲେ କ'ଣ ଦେଖାଇଲେ ନା ଦ ଲେଟର୍, ଚିଠିଟି। ତାହେଲେ ଚିଠି କାହା ପାଖକୁ ଥିଲା ନା ଟୁ ଗଡ୍, ଭଗବାନଙ୍କ ଚିଠି ଥିଲା। ନେଭର ଇନ୍ his career, ତାହେଲେ ତାଙ୍କର ଜୀବନକାଳ ଭିତରେ, ଆଜ୍ ଏ ପୋଷ୍ଟମ୍ୟାନ୍, ଯେହେତୁ ସେ ଜଣେ ପୋଷ୍ଟମ୍ୟାନ୍, ତେଣୁ ତାଙ୍କର ସେଇ ପୋଷ୍ଟମ୍ୟାନ୍ ଜୀବନକାଳ ଭିତରେ, had he known that address, ତାହେଲେ ସେଇଭଳିଆ ଆଡ୍ରେସ୍ ଜାଣିନଥିଲେ। The postmaster, a fat, amiable fellow, also broke out laughing. ତାହେଲେ ଏ ଫ୍ୟାଟ୍ ଜଣେ ମୋଟା, ଆମିଏବୁଲ୍ ପିଲେ, ଆମିଏବୁଲ୍ ମିନ୍ସ ହେଉଛି ଫ୍ରେଣ୍ଡଲି ବା ଯେଉଁମାନେ ଅତି ମିଳାପି, ଯେଉଁମାନେ ଅତି ଇଜିଲି ଜଣଙ୍କ ସହିତ ମିଶିଯାଆନ୍ତି। ତାହେଲେ ଆମିଏବୁଲ୍ ଫେଲୋ, ତାହେଲେ ସେ ଜଣେ ମୋଟା ଏବଂ ଅତି ମିଳାପି ଲୋକ ଥିଲେ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସେ ତାଙ୍କର ହସକୁ ରଖିପାରିଲେନି ବା ହସିଦେଲେ। But almost immediately he turned seriously. ତାହେଲେ କିନ୍ତୁ ଅଲମୋଷ୍ଟ ଇମିଡ଼ିଏଟଲି, ହଠାତ୍, ହି ଟର୍ନ ସିରିୟସ୍, ତାହେଲେ ହଠାତ୍ ସେ କ'ଣ ହେଲେ? ଗମ୍ଭୀର ହୋଇଗଲେ। And tapping the letter on his desk, ପିଲେ, ଟ୍ୟାପିଂ ମିନ୍ସ କ'ଣ ନା ଟିକେ ବାଡ଼େଇ ଦେଇ, ଟ୍ୟାପିଂ ଦ ଲେଟର୍, ତାହେଲେ ସେଇ ଲେଟର୍ଟିକୁ ଟିକେ ବାଡ଼େଇ ଦେଇ, ଅନ୍ his desk, ତାଙ୍କ ଡେସ୍କ ଉପରେ, କମେଣ୍ଟେଡ଼, ତାହେଲେ ମନ୍ତବ୍ୟ ଦେଲେ। କ'ଣ ଦେଲେ? What faith, କେତେ ବିଶ୍ୱାସ। I wish I had the faith of the man who wrote this letter. ତାହେଲେ ଏଇ ଚିଠିଟି ଯିଏ ଲେଖିଛି, ତାହେଲେ ସେଇ ଲୋକ ଭଳି ମୋର ବିଶ୍ୱାସ ଥାନ୍ତା କି? ପିଲାମାନେ, I had the faith, ତାହେଲେ ମୋର ବିଶ୍ୱାସ ଥାନ୍ତା କି, ଅଫ୍ the man, ସେ ଲୋକଟି ପରି, ହୁ ରୋଟ୍ this letter, ଯିଏ ଏଇ ଚିଠିକୁ ଲେଖିଛି। ତେଣୁ ଅତି ସୁନ୍ଦର ଭାବେ ଲେଖା ହେଇଛି। Starting up a correspondence with God. ପିଲାମାନେ, କରେସ୍ପଣ୍ଡେନ୍ସ ହେଉଛି an act of writing letters, ତାମାନେ ପତ୍ର ବିନିମୟ। ତେଣୁ ଷ୍ଟାର୍ଟିଂ ଅପ୍, ଆରମ୍ଭ କରିଛି। କ'ଣ ଆରମ୍ଭ କରିଛି ନା ଏଇ କରେସ୍ପଣ୍ଡେନ୍ସ, ପତ୍ର ବିନିମୟ। କାହା ସହିତ ନା ୱିଥ୍ ଗଡ୍। ପିଲାମାନେ, ଭଗବାନଙ୍କ ସହିତ ବା ଈଶ୍ୱରଙ୍କ ସହିତ। ତାହେଲେ ଈଶ୍ୱରଙ୍କ ସହିତ ପତ୍ରାଳାପ ଆରମ୍ଭ କରିଛି। ତାହେଲେ ସେଇ ଲୋକଟି ପରି ମୋର ବିଶ୍ୱାସ ଥାନ୍ତା କି? So in order not to shake the writer's faith in God, ତେଣୁ ଲେଖକଙ୍କର ଈଶ୍ୱରଙ୍କ ଉପରେ ଆସ୍ଥା ନ ତୁଟିବା ପାଇଁ, the postmaster came up with an idea. ତାହେଲେ ପୋଷ୍ଟମାଷ୍ଟରଙ୍କର ଗୋଟେ ଏକ ବିଚାର ଆସିଲା, ଆନ୍ସର ଦ ଲେଟର୍, ସେଇ ଚିଠିଟିର ଉତ୍ତର ଦେବାକୁ। But when he opened it, କିନ୍ତୁ when ଯେତେବେଳେ, ହି ଓପନ୍ ସେ ଖୋଲିଲେ, ଇଟ୍ ମାନେ କ'ଣ ନା the letter, it was evident that, ତାହେଲେ ଏହା ଜଣାପଡ଼ିଲା, ଟୁ ଆନ୍ସର, ଉତ୍ତର ଦେବାକୁ, ଇଟ୍ ଏହାର, ହି ନିଡେଡ଼, ସେ ଆବଶ୍ୟକ କରୁଥିଲେ, ସମଥିଙ୍ଗ ମୋର୍, କିଛି ଅଧିକ, than goodwill, ink and paper. ତାମାନେ ଗୁଡ଼ୱିଲ୍ ମାନେ ଶୁଭେଚ୍ଛା, ଇଙ୍କ ମାନେ କାଳି, ପେପର ମାନେ କାଗଜ। ତେଣୁ ଯେତେବେଳେ ସେ ଚିଠିଟିକୁ ସେ ପଢ଼ିଦେଲେ, କେବଳ ଏଇ ତିନୋଟି ଶୁଭେଚ୍ଛା ଆଉ କାଳି ପେପର ହେଇଗଲେ ଯେ ଗୋଟେ ଚିଠି ସମ୍ପୂର୍ଣ୍ଣ ହେଇଯିବ, ସେ ସେଇଟାକୁ ଅନୁଭବ କଲେନି। ତାଠୁ କିଛି ଆଉ ଅଧିକ ଜିନିଷ ଦରକାର ଅଛି ବୋଲି ସେ ଅନୁଭବ କଲେ। But he stuck to his resolution. କିନ୍ତୁ ହି ଷ୍ଟୁକ୍, ସେ ଅଟଳ ରହିଲେ, ଟୁ his resolution. ହେଲେ ରିସଲ୍ୟୁସନ୍ ମିନ୍ସ ହେଉଛି ଏ ଫାର୍ମ ଡିସିସନ୍ ବା ଦୃଢ଼ ନିଷ୍ପତ୍ତି। ତେଣୁ ତାଙ୍କର ଦୃଢ଼ ନିଷ୍ପତ୍ତିରେ ବା ଦୃଢ଼ ସଂକଳ୍ପରେ ସେ ଅଟଳ ରହିଲେ। He asked for money from his employees. ପିଲେ, ହି ଆସ୍କ, ସେ କହିଲେ, କାହାକୁ କହିଲେ, କ'ଣ କହିଲେ ନା ଫର୍ ମନି, ଟଙ୍କା ପାଇଁ, ଫ୍ରମ୍ his employees, ସେମାନଙ୍କ ସାଙ୍ଗମାନଙ୍କ ଠାରୁ। He himself gave a part of his salary. ତାହେଲେ ହି ହିମସେଲ୍ଫ, ସେ ନିଜେ, ଗେଭ୍ ଦେଲେ, ପାର୍ଟ ଅଫ୍ his salary, ତାହେଲେ ତାଙ୍କର ଦରମାରୁ କିଛି ଅଂଶ, and several friends of his were obliged. ତାହେଲେ ସେଭରାଲ୍ ଫ୍ରେଣ୍ଡସ୍ ଅଫ୍ his, ତାହେଲେ ତାଙ୍କର ଅନେକ ସାଙ୍ଗ, ୱେର୍ ଓବ୍ଲାଇଜ୍, କୃତଜ୍ଞ ଥିଲେ, ଟୁ ଗିଭ୍, ଦେବା ପାଇଁ। କ'ଣ ଦେବା ପାଇଁ ନା ସମଥିଙ୍ଗ, କିଛି, for an act of charity. ପିଲାମାନେ, for an act charity means କ'ଣ ନା an organization that collects money, ଗୋଟେ ସଂସ୍ଥା ଯାହା ଟଙ୍କା ସଂଗ୍ରହ କରେ। କାହା ପାଇଁ ନା ଟୁ ହେଲ୍ପ ପିପୁଲ୍, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, who are poor or sick. ତାହେଲେ ଯେଉଁମାନେ ଗରିବ ଏବଂ ଅସୁସ୍ଥ, ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ସାହାଯ୍ୟ କରିବା ପାଇଁ ଟଙ୍କା କଲେକ୍ସନ୍ କରନ୍ତି, ତାକୁ କ'ଣ କହନ୍ତି ନା ଆନ୍ ଆକ୍ଟ ଅଫ୍ ଚାରିଟି, ବା ଯାହାକୁ ଆମେ କହିବା ଦରିଦ୍ର ଲୋକମାନଙ୍କୁ ସ୍ୱଇଚ୍ଛାରେ ଦାନ କରିବା। It was impossible for him to gather together the 100 peso. ତାହେଲେ it was impossible, ଏହା ଅସମ୍ଭବ ଥିଲା, ଫର୍ ହିମ୍, ତାଙ୍କ ପାଇଁ, ଟୁ ଗ୍ୟାଦର ଟୁଗେଦର, ଏକାଠି କରିବା ପାଇଁ, ସଂଗ୍ରହ କରିବା ପାଇଁ, ଦ 100 ପେସୋ, ତାହେଲେ 100 ପଇସା ସଂଗ୍ରହ କରିବା ପାଇଁ ତାଙ୍କ ପାଇଁ ଏହା ଅସମ୍ଭବ ଥିଲା। So He was able to send, ତେଣୁ he was able to send, ସେ ସାମର୍ଥ୍ୟ ହେଇଥିଲେ, ଟୁ ସେଣ୍ଡ ପଠାଇବାକୁ, ଦ ଫାର୍ମର କୃଷକ ପାଖକୁ, only a little more than half. ପିଲେ, ଓନ୍ଲି ଏ ଲିଟିଲ୍ ମୋର୍ ତାମାନେ ଅଳ୍ପ କିଛି ଅଧିକ, ଦାନ୍ ହାଫ୍ ତାହେଲେ ଅଧାରୁ ଅଳ୍ପ ଟିକେ ଅଧିକ, ଯେତିକି ସମ୍ଭବ ହେଉଛି ସେ ସେତିକି ପଠାଇବା ପାଇଁ ସାମର୍ଥ୍ୟ ଥିଲେ। ପିଲେ, ଏଠି ଯେଉଁ ଫର୍ମଟା ୟୁଜ୍ କରାଯାଇଛି, he was able to send, ତାହେଲେ subject plus was plus able to plus main verb. ତେଣୁ ସେ ସମ୍ପୂର୍ଣ୍ଣ ପଇସା ପଠାଇ ପାରିଲେନି, ଅଧାରୁ ଅଳ୍ପ ଅଧିକ, ଅଳ୍ପ ଟିକେ ଅଧିକ ପଠାଇବା ପାଇଁ ସାମର୍ଥ୍ୟ ହେଲେ। He put the money in an envelope. ତାହେଲେ ହି ପୁଟ୍ ସେ ରଖିଦେଲେ, ଦ ମନି ଟଙ୍କା ବା ପଇସା, ଇନ୍ ଆନ୍ ଏନଭଲପ୍ ଗୋଟିଏ ଏନଭଲପ୍ ଭିତରେ, ଆଡ୍ରେସ୍ ଟୁ ଲେଞ୍ଚ, ଯେଉଁଟା ଲେଞ୍ଚର ଆଡ୍ରେସ୍ ଲେଖା ହେଇଥିଲା, ଆଣ୍ଡ ୱିଥ୍ ଇଟ୍ ତା ସହିତ, ଏ ଲେଟର୍ କଣ୍ଟେନିଂ, ତାହେଲେ ସେ ଲେଟର୍ଟି କ'ଣ କରୁଥିଲା, କଣ୍ଟେନିଂ ମିନ୍ସ ଧାରଣ କରିଥିଲା, ଓନ୍ଲି ଏ ସିଙ୍ଗିଲ୍ ୱାର୍ଡ଼, କେବଳ ଗୋଟିଏ ଶବ୍ଦ, ଆଜ୍ ଏ ସିଗ୍ନେଚର୍, ବା ସେଥିରେ ଗୋଟିଏ ଶବ୍ଦ ସିଗ୍ନେଚର୍ ଥିଲା, ଯାହା ଥିଲା ଗଡ଼୍। ତାହେଲେ ପିଲାମାନେ, ଆମେ ଏଇ କ୍ଲାସ୍ରେ ପାର୍ଟ 3 ଆଲୋଚନା କଲେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଯେଉଁ ଷ୍ଟାଞ୍ଜା ରହିଲା ସେଇଗୁଡ଼ିକୁ ପାର୍ଟ 4 ଆଲୋଚନା କରିବା। ଯଦି ତୁମକୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମର କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। ଯଦି ତୁମେ ଆମର YouTube channel The Success Point Coaching ସେଣ୍ଟରକୁ subscribe କରିନାହଁ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।